ଭିକ ମାଗି ହୋଇଗଲେ କୋଟିପତି। ରହୁଛନ୍ତି ଫ୍ଲାଟରେ, ଧରୁଛନ୍ତି ଆଇଫୋନ୍। ଭିକାରୀ ଥିଲେ, ଏବେ କରୁଛନ୍ତି ବଡ଼ ବିଜନେସ୍। ରାସ୍ତା ଉପରେ ଭିକାରୀଟିଏ ଆସିଗଲେ ଆମେ ତାଙ୍କୁ ଖୁଚୁରା ପଇସା ବଢ଼େଇ ଦିଅନ୍ତି, କାରଣ ସେମାନେ ଅସହାୟ, ଖାଇବାକୁ ପିନ୍ଧିବାକୁ ପାଇନଥାନ୍ତି। ଶେଷରେ ବାଧ୍ୟ ହୋଇ ସେମାନେ ଭିକ ମାଗିଥାନ୍ତି। ଭିକ ମାଗି ଜଣେ ଯୁବତୀ କୋଟିପତି ହୋଇଛନ୍ତି। ୫ ବର୍ଷ ଭିତରେ ସେ କାର୍, ଫ୍ଲାଟ୍ ଆଉ ଲକ୍ଷ ଲକ୍ଷ ଟଙ୍କାର ମାଲିକ ହୋଇଛନ୍ତି। ଆପଣ ହୁଏତ ଏକଥାକୁ ବିଶ୍ୱାସ କରିପାରୁନଥିବେ, ହେଲେ କଥାଟି ସମ୍ପୂର୍ଣ୍ଣ ସତ। ଏବେ ସୋସିଆଲ ମିଡିଆରେ ଏକ ପାକିସ୍ତାନୀ ଝିଅର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଦାବି କରୁଛନ୍ତି ଯେ ସେ ଗତ ୫ ବର୍ଷ ଧରି ପାକିସ୍ତାନରେ ରହୁଥିଲେ ଏବଂ ସେଠାରେ ଭିକ ମାଗି ବହୁ ଟଙ୍କା ରୋଜଗାର କରିଥିଲେ। ଏହାପରେ ସେ ପାକିସ୍ତାନ ଛାଡ଼ି ମାଲେସିଆରେ ରହିବାକୁ ଲାଗିଲେ। କେବଳ ଏତିକି ନୁହେଁ, ଝିଅଟି ମଧ୍ୟ କହିଛି ଯେ ସେ ଲୋକମାନଙ୍କୁ ବୋକା ବନାଇ ଭିକ ମାଗୁଥିଲା ଏବଂ ଏହି ରୋଜଗାର ମାଧ୍ୟମରେ ସେ ମାଲେସିଆରେ ୨ଟି ଫ୍ଲାଟ୍ କିଣିଛନ୍ତି। ଭାଇରାଲ ହେଉଥିବା ଭିଡିଓ ଅନୁଯାୟୀ ଝିଅଟିର ନାମ ଲାଇବା। ସେ କହିଛନ୍ତି ଯେ ସେ ମିଛ କାହାଣୀ କହି ଲୋକଙ୍କୁ ଭିକ ମାଗୁଥିଲେ ଏବଂ ଲୋକମାନେ ତାଙ୍କ କଥା ଶୁଣୁଥିଲେ ଏବଂ ଟଙ୍କା ମଧ୍ୟ ଦେଉଥିଲେ, ଯେଉଁଥିପାଇଁ ସେ ଭଲ ପରିମାଣ ରୋଜଗାର କରିବା ଆରମ୍ଭ କଲେ। ଏହି ଟଙ୍କା ସହିତ ସେ ମାଲେସିଆର ଏକ କାର୍ ଏବଂ ନିଜର ବ୍ୟବସାୟ ମଧ୍ୟ ଆରମ୍ଭ କରିଛନ୍ତି। ଏବେ ଏହି ଭିଡିଓକୁ ଦେଖିବା ପରେ ସୋସିଆଲ ମିଡିଆର ୟୁଜର୍ସମାନେ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।